ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇ ଅଇଁଠା ଥାଳି ଧୋଇଲେ ରୁଦ୍ର। ପିପିଲି ବ୍ଲକର ପ୍ରାଥମିକ ବିଦ୍ୟାଳୟ ଓ ସ୍ମାର୍ଟ ସ୍କୁଲକୁ ଅଚାନକ ପରିଦର୍ଶନ କରିଛନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଓ ରୂପାନ୍ତରୀକରଣ, ଭିତ୍ତିଭୂମି ବିକାଶ ଆଦିର ସମୀକ୍ଷା କରିଛନ୍ତି ରୁଦ୍ର। ଏପରିକି ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇ ଖାଦ୍ୟର ମାନ ପରଖିଛନ୍ତି ପିପିଲି ବିଧାୟକ। ରଥ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଲିଅନା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ଗସ୍ତ କରି ସେଠାରେ ଛାତ୍ରଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ସହ ଭାବର ଆଦାନ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଆଗାମୀ ଭବିଷ୍ୟତ ବୋଲି ସମ୍ବୋଧନ କରିବା ସହ ଖାଦ୍ୟ ପରିବେଷଣର ସାରଣୀ ଅନୁସାରେ ଖାଦ୍ୟ ଦିଆଯାଉଛି କି ନାହିଁ ପଚାରିଥିଲେ ରୁଦ୍ର।
କ'ଣ ଆମର ଅଛି ଡାଏଟ୍ ଚାର୍ଟ, କ'ଣ ଅଛି ଆଜି ମେନୁ?
ଆଜି ଅଛି ଡାଲମା ଭାତ।
ସବୁଦିନ ଯାହା ଆମର ରହିଛି କ୍ରାଇଟେରିଆ ମ୍ୟାଡ଼ାମ ଦିଆଯାଉଛି।
ଆଜ୍ଞା ସାର୍। ଆଜ୍ଞା।
କ୍ୱାଲିଟି ଭଲ ଅଛି।
ଆଜି ବଳଙ୍ଗା ସାତଶଙ୍ଖ ରାସ୍ତାରେ ଥିବା ନାଲିହଣା ପ୍ରାଥମିକ ବିଦ୍ୟାଳୟରେ ହଠାତ୍ ପହଞ୍ଚି ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ କରୁଥିବା ଦେଖିଥିଲେ। ସେହିପରି ଯଶୁଆପୁର ପଞ୍ଚାୟତ ଉତ୍ତରାୟଣୀ ସ୍ମାର୍ଟ ହାଇସ୍କୁଲ ବୁଲି ଦେଖିବା ସହିତ ବଳଙ୍ଗା ସାତଶଙ୍ଖ ରାସ୍ତାରେ ଥିବା ନାଲିହଣା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ବିଧାୟକ। ଯେତେବେଳେ ନେତାମାନଙ୍କ ନାମରେ ଦୁର୍ନୀତିର ଅଭିଯୋଗ ଆସୁଛି, ସେତେବେଳେ ତାଙ୍କର ନମ୍ର ଏବଂ କର୍ତ୍ତବ୍ୟନିଷ୍ଠତା ପାଇଁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁ ଏବେ ଚର୍ଚ୍ଚାରେ। ଯଦି ନେତା ଠିକ୍, ନୀତି ଠିକ୍, ତେବେ ବିକାଶର ଧାରାକୁ କେହି ଅଟକାଇ ପାରିବେ ନାହିଁ।
କ୍ୱାଲିଟି ଭଲ ଅଛି।
ନେତା ହେବ ତ ଏମିତି। Bureau report, Zee Media.
ଯୋଉଦିନ ଯାହା ରହୁଛି ସେୟା ଦିଆଯାଉଛି। ଅଣ୍ଡା କେବେ ରହୁଛି ଆମର?
ଅଣ୍ଡା ବୁଧବାର, ଶନିବାର।
ମିଳୁଛି? ଅଣ୍ଡା ମିଳୁଛି ଟି ପିଲାମାନେ? ଅଣ୍ଡା ମିଳୁଛି? ଭଲ କରିଛନ୍ତି ଖାଇବା। ଖାଇବା ଭଲ ହେଇଛି ପିଲାମାନେ? ପିଲାମାନେ ଆମ ଭବିଷ୍ୟତ, ଯୋଉଠି ଆମେ ସେଠି ଆମ ଭବିଷ୍ୟତ ସେମାନେ।